ଯୋଜନା ଓ ସମନ୍ୱୟ ବିଭାଗ ତଥା ଆଦିବାସୀ ଏବଂ ସଂଖ୍ୟାଲଘୁ କଲ୍ୟାଣ ବିଭାଗ ବିଜ୍ଞପ୍ତି ଅନୁଯାୟୀ ଭଦ୍ରକ ଜିଲ୍ଲାର ବିଶିଷ୍ଟ ନାରୀ ନେତ୍ରୀ ତଥା ପୂର୍ବତନ ପୌରାଧ୍ୟକ୍ଷ ତାହେରା ଖାତୁନଙ୍କ ରାଜ୍ୟ ସରକାର ସଂଖ୍ୟାଲଘୁ ବିଭାଗରେ ଉପଦେଷ୍ଟା ପଦବୀରେ ନିଯୁକ୍ତି ଦେଇ ପ୍ରମୁଖ ଶାସନ ସଚିବ ର୍ୟାଙ୍କରେ ମାନ୍ୟତା ପ୍ରଦାନ କରିଛନ୍ତି। ଶ୍ରୀମତୀ ଖାତୁନ ଦୁଇ ଦୁଇ ଥର ଭଦ୍ରକ ପୌରପାଳିକାର ଉପାଧ୍ୟକ୍ଷ ଏବଂ ପୌରାଧ୍ୟକ୍ଷ ଭାବେ ସଫଳତାର ସହ କାର୍ଯ୍ୟ ତୁଲାଇଛନ୍ତି। ତାଙ୍କ ପ୍ରତ୍ୟକ୍ଷ ଉଦ୍ୟମରେ ରାଜ୍ୟ ସରକାରଙ୍କ ସଂଖ୍ୟାଲଘୁ ବିଭାଗରେ ଉପଦେଷ୍ଟା ଭାବେ ତାଙ୍କ ନିଯୁକ୍ତିରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବିଭିନ୍ନ ସମସ୍ୟାଗୁଡ଼ିକୁ ଶୀଘ୍ର ସମାଧାନ ହୋଇପାରିବ ବୋଲି ଭଦ୍ରକର ଅନେକ ବୁଦ୍ଧିଜୀବୀ ଏବଂ ଯୁବ ସଂଗଠକମାନେ ଆଶାବ୍ୟକ୍ତ କରିଛନ୍ତି। ଏହି ମର୍ମରେ ଭଦ୍ରକର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିଛନ୍ତି।
ରେଡ଼ି। ଆପଣଙ୍କ ପରିଚୟଟା?
ମୋ ନାଁ ତାହେରା ଖାତୁନ।
କ'ଣ କହିବେ, ଏବେ ରାଜ୍ୟ ସରକାର ତରଫରୁ ଆପଣଙ୍କୁ ସଂଖ୍ୟାଲଘୁ ST SC ବିଭାଗରୁ ଗୋଟେ ପଦ ଦିଆଯାଇଛି, ସେ ବିଷୟରେ କ'ଣ କହିବେ?
ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀକୁ ଆଉ ଆମର ବବି ଦାସ ଜୀକୁ, ସଞ୍ଜୀବ ମଲ୍ଲିକ ଜୀକୁ। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ନବୀନ ପଟ୍ଟନାୟକ ଜୀକୁ ଯେ ମୋତେ ଏତେ ବଡ଼ ଦାୟିତ୍ୱ ଦେଇକି ଯେଉଁ ଆଶା ମୋତେ ଉପରେ ରଖିଛନ୍ତି, ମୁଁ ନିଶ୍ଚିତ ସେଥିରେ କାର୍ଯ୍ୟକ୍ରମ କାମ କରିବି ବୋଲି ମୋର ଆଶା।
ଆପଣ ଗୋଟେ ପଦ ପାଇଛନ୍ତି, ଯେମିତି ସଂଖ୍ୟାଲଘୁ ବହୁତ ପଛରେ ଅଛନ୍ତି, ତାଙ୍କ ପାଇଁ କ'ଣ ଚିନ୍ତା କରୁଛନ୍ତି?
ତାଙ୍କର SC, ST ଆଉ ମାଇନରିଟିର ଗଭର୍ଣ୍ଣମେଣ୍ଟର ଯାହା କିଛି ସ୍କିମ୍ ଅଛି, ସେଠି ତାଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତାଙ୍କର କ'ଣ କ'ଣ ଦରକାର ଅଛି, ମୁଁ ସେଠି ଆଜି ଯାଉଛି ଜଏନ୍ କରିବା ପାଇଁ। ତେଣୁକରି
ଭଦ୍ରକରୁ ଶେଖ ଅବଦୁଲ ଫିଦଙ୍କ ରିପୋର୍ଟ,
ଯାହା ଥିବ ମୁଁ ନିଶ୍ଚିତ।
The Republic Odisha 24 News.